ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତ ଏସ୍ବିଆଇରେ କ୍ଲର୍କ ରିକ୍ରୁଟମେଣ୍ଟ ପାଇଁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି, ଠିକ୍ ଅଛି। ଦେଖନ୍ତୁ, 2020 ପାଇଁ ଆସିଛି ଏଇ ଜବ୍ଟି। ଅନଲାଇନ୍ ଫର୍ମ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଇ ଯେଉଁ ଜବ୍ର ନାଁ ରହିଛି ଜୁନିୟର ଆସୋସିଏଟ୍, ଠିକ୍ ଅଛି, କଷ୍ଟମର ସପୋର୍ଟ ଆଣ୍ଡ ସେଲ୍। ଏବଂ ଏଇ ଯେଉଁ ପୋଷ୍ଟ ଡେଟ୍ ରହିଛି 3/1/2020। 3/1/2020ରେ ଏଇ ଜବ୍ଟି ମାନେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ମାନେ ଜବ୍ ଡିକ୍ଲେୟାର ହୋଇଛି। ତ ଯଦି ଆପଣମାନେ ଆଗ୍ରହୀ ଅଛନ୍ତି ଏଇ ଏସ୍ବିଆଇରେ କ୍ଲର୍କ ରହିବା ପାଇଁ, ତେବେ ଏଇ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଡିଟେଲ୍ସରେ କହିବୁ କେତେ ବୟସ ମାଗୁଛି, କେତେ କ୍ୱାଲିଫିକେସନ୍, କେତେ ସାଲାରୀ ଦେବ, ସବୁକିଛି କହିବୁ। ତ ଧ୍ୟାନର ସହିତ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସିବ, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଟା ସଫା ସଫା ଲେଖା ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଯାହା କହୁଛନ୍ତି ଆପଣମାନେ ଏସ୍ବିଆଇ। ତ ପୋଷ୍ଟର ନାଁ ରହିଛି Junior Associate Customer Support and Sale। Total post ବର୍ତ୍ତମାନ କଥା ହେବା, କେତେଟା ପୋଷ୍ଟ ଅଛି। ପୋଷ୍ଟ ଅଛି 8134ଟି ପୋଷ୍ଟ। ଆପଣ ଥମ୍ବନେଲ୍ ବି ଦେଖି ସାରି ଜାଣିସାରିବେଣି। 8134ଟି ପୋଷ୍ଟ ରହିଛି, ଯାହାକି ରେଗୁଲାରମାନଙ୍କ ପାଇଁ 8000ଟି ଏବଂ ବ୍ଲକ୍ ଲୋକ ପାଇଁ ଯାହାକି 134ଟି ପୋଷ୍ଟ ରହିଛି। ଜେନେରାଲ ଏଇ ଯେଉଁ ପୋଷ୍ଟ ରହିଛି 8134ଟି ପୋଷ୍ଟ, ଏଥିରେ କେଉଁ କାଷ୍ଟର ପିଲାମାନଙ୍କ ପାଇଁ କେତେଟା ପୋଷ୍ଟ କହିଦେଉଛି। ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 3447, EWS ପାଇଁ 790, OBC ପାଇଁ 1807 ଏବଂ SC ପାଇଁ 1214 ଏବଂ ST ପାଇଁ 776। ଟୋଟାଲ ଉପରେ 8134, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜବ୍ଟି ରହିଲା, ବର୍ତ୍ତମାନ ଆପଣ ଏଇ ଜବ୍ଟିକୁ ଆବେଦନ କରିବାକୁ ହେଲେ କେଉଁମାନେ ଆବେଦନ କରିବେ? ଆପଣ ଭାବୁଥିବେ ଯେ ଓଡ଼ିଶା ପାଇଁ କେବଳ 8134 ପୋଷ୍ଟ ଅଛି, ସେଗୁଡ଼ା ଭୁଲ। ଓଡ଼ିଶା ପାଇଁ ରହିଛି 445ଟି ପୋଷ୍ଟ, ଚାରି ସରି 425ଟି ପୋଷ୍ଟ, 425 ପୋଷ୍ଟ ରହିଛି, ଯାହାକି ଜେନେରାଲମାନଙ୍କ ପାଇଁ 171, EWS ପାଇଁ 42, OBC ପାଇଁ 51, SC ପାଇଁ 68 ଏବଂ ST ପାଇଁ 93। ଟୋଟାଲ ଉପରେ 425ଟି ପୋଷ୍ଟ ରହିଛି, ଠିକ୍ ଅଛି। ଦେଖନ୍ତୁ, କେଉଁମାନେ ଆବେଦନ କରିବେ। କେବଳ ଓଡ଼ିଶା ପାଇଁ ରହିଛି 425ଟି ପୋଷ୍ଟ। ଆମେ ଅଲ୍ ଇଣ୍ଡିଆ କଥା ହେବାନି ଆଉ, କାରଣ ଯେଉଁମାନେ ଓଡ଼ିଶାରେ ଆବେଦନ କରିବେ 425 ପିଲା ହିଁ ଜବ୍ଟି ପାଇପାରିବେ, ଠିକ୍ ଅଛି। ଯଦି ଆମେ କଥା ହେବା ଯେ 8134ଟି ପୋଷ୍ଟ ପାଇଁ, ତେବେ 8034 ପୋଷ୍ଟ ପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିବେ। ସାରା ଭାରତର ପ୍ରାର୍ଥୀ ଏତିକି ଜବ୍ ପାଇଁ ଆବେଦନ କରିବେ। କିନ୍ତୁ ଓଡ଼ିଶା ପାଇଁ ହେଲେ 425 ଜଣ ସିଲେକ୍ସନ୍ ହେବେ, ଅଧିକ ହୋଇପାରିବେ ନାହିଁ, ଠିକ୍ ଅଛି। ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିବେ ଏଥିରେ। କେବଳ ନା ପୁଅ, କେବଳ ନା ଝିଅ, ସମସ୍ତେ, ପୁଅ ଝିଅ ସମସ୍ତେ ଆବେଦନ କରିବେ। ଜବ୍ର ଲୋକେସନ୍ କେଉଁଠି ରହିବ, ଆମେ ଆପଣଙ୍କର ଜବ୍ଟି କେଉଁଠି ଆପଣଙ୍କର ଜବ୍ଟି ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ଜବ୍ ଅଲ୍ ଇଣ୍ଡିଆ କଭର୍ କରିବ, ମାନେ ଅଲ୍ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କର ଜବ୍ଟି ପଡ଼ିବ। ଆବେଦନ କେମିତି କରିବେ, ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ, ଯାହାକି ଷ୍ଟାର୍ଟ ହେଉଛି 3/1/2020ରୁ, ଲାଷ୍ଟ ଡେଟ୍ ରହିଛି 26/1/2020, ଠିକ୍ ଅଛି। ଆପଣ ଏଇ ଦୁଇଟା ଡେଟ୍ ମନେ ରଖନ୍ତୁ। ଯଦି ଆବେଦନ କରିବାର ଅଛି, 20/1/2000, 26/1/2020 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣ ଫି ଡିପୋଜିଟ୍ ରହୁଛି। ଫି ଡିପୋଜିଟ୍ ଆପଣ ଭାବୁଥିବେ କ'ଣ, ଯାହାକି ଆପଣ ଆପ୍ଲାଇ ଆବେଦନ କଲାବେଳେ ଫି ଡିପୋଜିଟ୍ କରୁଛନ୍ତି। ଫି ଡିପୋଜିଟ୍ର ଲାଷ୍ଟ ଡେଟ୍ ରହିଛି 26/1/2020, ଯାହାକି ସେଦିନ ପୂର୍ବରୁ ଆପଣଙ୍କୁ ନିହାତି ଭାବେ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯାହାକି ଫେବୃଆରୀ ମାର୍ଚ୍ଚ 2020, ଫେବୃଆରୀର ଲାଷ୍ଟ ଏବଂ ମାର୍ଚ୍ଚର ଫାଷ୍ଟ ହେବ 2020ରେ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ ହେବ? ଆଡ଼ମିଟ୍ କାର୍ଡ଼ ଯାହାକି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ 11/2/2020ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିବେ ଏବଂ ଯେଉଁ ରହିଲା ମେନ୍ ଏକ୍ଜାମ୍ ପାଇଁ ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ 2020, ଏପ୍ରିଲର ସେକେଣ୍ଡ ୱିକ୍ରେ ଆପଣଙ୍କୁ ଯେଉଁକି ମେନ୍ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦିଆଯିବ, ଠିକ୍ ଅଛି। ବର୍ତ୍ତମାନ କଥା ହେବା ଆମେ ମେନ୍ ଏକ୍ଜାମ୍ ଯାହାକି କେବେ ହେବ। ମେନ୍ ଏକ୍ଜାମ୍ ହେବ 19/4/2020 ତାରିଖ, 19/4/2020 ତାରିଖ। ବର୍ତ୍ତମାନ ଆପ୍ଲିକେସନ୍ ଫି ଆପଣ କଥା ହେଉଥିବେ, ଆପ୍ଲିକେସନ୍ ଫି ରହିଛି 750, ଯାହାକି ଜେନେରାଲ ଆଉ OBC candidate ପାଇଁ। ଆଉ ଯେଉଁମାନେ ରହିଲେ SC, ST, PW ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ କିଛି ବି ନାହିଁ। ସେମାନେ ମାଗଣା ବା ନୋ ଫି, ଆପଣ ମାଗଣାରେ ଆବେଦନ କରିପାରିବେ। ତା ସହିତ ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କହିଥିଲି, ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ୱେବସାଇଟ୍ ରହୁଛି www.sbi.co.in, ତାପରେ କ୍ୟାରିୟର ଦେଇଦେବେ, ଠିକ୍ ଅଛି। ବର୍ତ୍ତମାନ ବୟସ ସୀମା କଥା ହେବା, ବୟସ, ଏଜ୍ ଲିମିଟ୍। ବୟସ ସୀମା କଥା ହେଲେ ଆପଣଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 20ରୁ 28 ବର୍ଷ, OBC candidate ପାଇଁ 20ରୁ 31 ବର୍ଷ ଏବଂ SC, ST candidate ପାଇଁ 20ରୁ 33 ବର୍ଷ, ଠିକ୍ ଅଛି। ବର୍ତ୍ତମାନ ବୟସ ଜାଣିଲେ, ବର୍ତ୍ତମାନ କ୍ୱାଲିଫିକେସନ୍ କଥା ହେବା। କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଦେଖନ୍ତୁ, ଆପଣଙ୍କୁ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବାକୁ ପଡ଼ିବ। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ ପୁରା ଖୁସିରେ ଖୁସିରେ, ଠିକ୍ ଅଛି। ସାଲାରୀ କେତେ ଦେବ? ସାଲାରୀ ଦେଉଛି ଆପଣଙ୍କୁ 13,075 ଟଙ୍କା, 13,075 ଟଙ୍କା ପର୍ ମନ୍ଥ। ଆପଣ ମାସକୁ 13,075 ଟଙ୍କା ଆପଣ ପାଇପାରିବେ। ତାପରେ ଆପଣଙ୍କର ରହିଲାଠୁ ଆପଣଙ୍କ ଦରମା ବଢ଼ିପାରେ।
ସିଲେକ୍ସନ୍ କେମିତି କରାଯିବ ଆପଣଙ୍କୁ? ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତିନୋଟି ପ୍ରୋସେସ୍ ପରେ ଆପଣଙ୍କର ଆବେଦନ ଆପଣ ସକ୍ସେସ୍। ବର୍ତ୍ତମାନ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ ଆପଣଙ୍କର? ଏକ୍ଜାମ୍ ସେଣ୍ଟର ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା। ଏଇ ଯେଉଁ ଜିଲ୍ଲା ଯେଉଁ କହିଲି ମୁଁ ଆପଣଙ୍କୁ, ବାଲେଶ୍ୱର ଜିଲ୍ଲା, ଯାହାକି ଏଇ ଭିତରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ, ଯାହାକି ଓଡ଼ିଶାବାସୀ ପାଇଁ। ଠିକ୍ ଅଛି। ବର୍ତ୍ତମାନ ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା ହେବା। 100 ମାର୍କ ରହିଛି ପ୍ରିଲିମିନାରୀ ଏକ୍ଜାମ୍, କୋଶ୍ଚିନ୍ 100, ଯାହାକି ଅବଜେକ୍ଟିଭ୍ ଟାଇପ୍। ଘଣ୍ଟାଟେ ଆପଣଙ୍କୁ ସମୟ ଦେଉଛି, ଆପଣ ଅନଲାଇନ୍ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ସବଜେକ୍ଟ ରହିଛି ଇଂଲିଶ ଲାଙ୍ଗୁଏଜ୍ 30 କୋଶ୍ଚିନ୍, 30 ମାର୍କ, 20 ମିନିଟ୍ ଦେଉଛି। ନୁମେରିକାଲ ଆବିଲିଟି ରହିଛି 35 କୋଶ୍ଚିନ୍, 35 ମାର୍କ, 20 ମିନିଟ୍ ଦେଉଛି। ରିଜନିଂ ଆବିଲିଟି ରହିଛି 35 କୋଶ୍ଚିନ୍, 35 ମାର୍କ, 20 ମିନିଟ୍। ଠିକ୍ ଅଛି। ଏବଂ ଏଥିରେ ମାଇନସ୍ ମାର୍କିଂ ଅଛି। ଆପଣ ଯଦି ଗୋଟେ ରଙ୍ଗ ଆନ୍ସର୍ ଦେଉଛନ୍ତି, ତେବେ ଆପଣଙ୍କୁ -0.25 ଆପଣଙ୍କୁ କଟିବ ଆପଣଙ୍କ ମାର୍କରୁ। ଠିକ୍ ଅଛି। ବର୍ତ୍ତମାନ ମେନ୍ ଏକ୍ଜାମ୍ ଉପରେ କଥା ହେବା। ମେନ୍ ଏକ୍ଜାମ୍ ଉପରେ କଥା ହେବାକୁ, ଯାହାକି 200 ମାର୍କ, 190 କୋଶ୍ଚିନ୍। ଠିକ୍ ଅଛି। 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ସମୟ, ଯାହାକି ଅବଜେକ୍ଟିଭ୍ ଟାଇପ୍, ଆପଣ ଅନଲାଇନ୍ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ସବଜେକ୍ଟ ରହୁଛି ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍, ଯାହାକି 50 କୋଶ୍ଚିନ୍, 50 ମାର୍କ, 35 ମିନିଟ୍। ଜେନେରାଲ ଇଂଲିଶ ସେକେଣ୍ଡ ରହୁଛି 40 କୋଶ୍ଚିନ୍, 40 ମାର୍କ, 35 ମିନିଟ୍। ତାପରେ 3 ନମ୍ବର ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯାହାକି 50 କୋଶ୍ଚିନ୍, 50 ମାର୍କ, 45 ମିନିଟ୍। ଏବଂ ଫୋର୍ଥରେ ରହିଛି ରିଜନିଂ ଆବିଲିଟି ବା କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍, ଯାହାକି ରହିଛି 50 କୋଶ୍ଚିନ୍, 60 ମାର୍କ, 35 ମିନିଟ୍। ଠିକ୍ ଅଛି। ବର୍ତ୍ତମାନ ଆମେ ସବୁକିଛି ଡିଟେଲ୍ସରେ କଥା ହୋଇଗଲେ। ଆପଣ ଆମେ ଡିସ୍କ୍ରିପ୍ସନ୍ ବା ତଳେ ଦେଇଦେଇଛୁ ଲିଙ୍କ, ଆପଣ ସେଟାକୁ ଯାଇ ବି ଚେକ୍ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ଏଠାରେ ଅଛି, ଆପଣ ଯାଆନ୍ତୁ। ଯଦି ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେକେଣ୍ଡଟାକୁ କ୍ଲିକ୍ କରି କ୍ଲିକ୍ here ଉପରେ କ୍ଲିକ୍ କରି ଆବେଦନ କରିଦିଅନ୍ତୁ। ନିହାତି ଭାବେ ଆପଣଙ୍କର ଆବେଦନ ହୋଇଯିବ। ତ ଡିଟେଲ୍ସରେ କହିଲି, ଯଦି କୌଣସି ଅସୁବିଧା ହେଉଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସବୁକିଛି ଆନ୍ସର୍ ଦେବୁ। ତ ଏହା ପୁଣି କହିଦେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଗୋଟେ ଗଭର୍ଣ୍ଣମେଣ୍ଟ, ଆପଣ ସେ ଜବ୍ ଭିତରେ ଆବେଦନ ଯଦି କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆବେଦନ କରିଦିଅନ୍ତୁ। ତ ରହୁଛି, ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।